ମାନେ ପାଖାପାଖି 200 ମିଟର ପରେ ଚାଲିକି ଯାଇତେ ହେବ। ବେଳେ ଗୋଟେ ଗୋଟେ ଆପାର୍ଟମେଣ୍ଟ ଭିତରେ ଭାଇ ଗାଡ଼ି ହିଁ ଆଲାଉ ନାହିଁ, ଚାଲିକି ଯାଇତେ ହେବ, ଡ୍ରପ୍ କରିକି ଦେଇକି ଆସିତେ ହେବ। ତ ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ସମୟରେ ମୁଁ ବର୍ତ୍ତମାନ ବନାଉଛି ଭିଡ଼ିଓଟା, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି 12:40 ପାଖାପାଖି। ମୁଁ ଜୋନ୍କୁ ଯିବା ଟାଇମ୍ର ଗୋଟେ ଅର୍ଡ଼ର ଦେଇଦେଲା ଏଇ ବମନଳିରୁ ହିଁ। ତ ମୁଁ ସେଇ ଅର୍ଡ଼ରଟାକୁ ଯାଉଛି ପିକଅପ୍ କରତେ, କାହିଁକିନା ରୁମ୍ରୁ ଅନ୍ କରିଦେଇଥିଲି ମୁଁ, ଆଉ ଅର୍ଡ଼ର ଦେଇଥିଲାନି। ତ ଆରାମସେ ଖାଇ ପିଇକି ବାହାରିକି ଆଇନି, 12:30 ବେଳେ ବାହାରିକି ଆଇନି। ତ ଏଇ ଭିତରେ ମୋତେ ଗୋଟେ ଅର୍ଡ଼ର ଆସିଯାଇଛି ବମନଳିରୁ। ତ ବର୍ତ୍ତମାନ ଯାଉଛି ସେଇ ଅର୍ଡ଼ରଟାକୁ ପିକଅପ୍ କରତେ। ତ ଆଜି ମୁଁ ମାରୁଛି ପ୍ରୋ ଆର୍ନିଂ, ଯେଉଁଟାକି ଆମର ଆର୍ନ ପ୍ରୋ। ତ ଦେଖିବା, ଆଜି ପ୍ରୋ ଆର୍ନରେ ମୁଁ ବୁକିଂ କରିଛି ତ 1600 ଟଙ୍କା। ଦେଖିବା ମୋତେ 1600 ଟଙ୍କା କରିପାରୁଛି କି ନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ହୋଟେଲ ପାଖାପାଖି ଆସିକି ପହଞ୍ଚିଗଲିଣି। ଫଟାଫଟ ପିକଅପ୍ କରିବା, ଦେଖିବାଟା ଡ୍ରପ୍ କୁଆଡ଼ିକି ଦେଇଛି। ତ ଭାଇ, ଲୋକେସନ୍ ତ ଏଇ ଗଳିରେ ଦେଖାଉଛି। ଏଟା ହୋଟେଲ ଭାଇ, ଜଣେ ଜମାଟୋ ଭାଇ ଜଣେ ଠିଆ ହେଇଛି ବୋଧେ ସେଇଠି। भैया, इधर है क्या रेस्टोरेंट है? फ्रेश फ्यूल इधर है उसमें। ତ ଏଟା ଆମର ହାଉସ୍ ନମ୍ବର 11, ଫ୍ଲାଟ୍ 001। ତ ଦେଖିବା, ଆମର ତ ରେଡ଼ି ଅଛି, ମେସେଜ୍ ଆସିଥିଲା। ତ ଭାଇ, ଏଠି ତ ନେଟୱାର୍କ ହିଁ ଆସୁନି, ଦେଖିପାରୁଛ, ନେଟୱାର୍କ ନାହିଁ। ଫ୍ଲାଇଟ୍ ମୋଡ଼୍ ଅନ୍ ଅଫ୍ କଲେଣି, ତଥାପି ନାହିଁ। ସେ ନମ୍ବର ବି ଦେଖାଉନି। ଏଥର ସୁଇଚ୍ ଅଫ୍ ସୁଇଚ୍ ଅନ୍ କରେ। ତ ଆମର ପ୍ରଥମ ଅର୍ଡ଼ରଟା ପିକଅପ୍ ହେଇଗଲା। ତ ଯେମିତି ସେ ମୋର ତ ନେଟ୍ ଚାଲିଲାନି, ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କନି ଭାଇ, ନେଟ୍ ବି ଚାଲିଲାନି। ତ ସେ ଭାଇ ଜଣେ ଯେଉଁ ଥିଲେ, ସିଏ ହଟସ୍ପଟ୍ ଦେଲେ, କହିଲେ ନିଅ ନେଇକି ଅର୍ଡ଼ର ଆଇଡ଼ିଟା ଦେଖିଦିଅ। ଯାଉ ତାଙ୍କରି ହଟସ୍ପଟ୍ ଆଣିକି ଅର୍ଡ଼ରଟା ପିକଅପ୍ ବି କରିଦେନି। ବର୍ତ୍ତମାନ ମୁଁ ଯାଉଛି, ଅର୍ଡ଼ରଟା ଆମର ଦେଇଛି ଆମର ଏଇ ଯେଉଁ ବମନଳି ସିଗ୍ନାଲ, ସେ ପାଖକୁ ଦେଇଛି ଡ୍ରପ୍ଟା, 2.5 କିଲୋମିଟର ପାଖାପାଖି। ଚାଲ, ଏଟାକୁ ଫଟାଫଟ ଦେଖିବା ଡ୍ରପ୍ କରିଦେବା। ଆଜି ତ ଟିକେ ପାଗ ଟିକେ ଶୀତୁଆ ଶୀତୁଆ ପଡ଼ିଛି ଭାଇ, ମେଘ ଟିକେ ଟିକେ ଉଠେଇଛି। ତ ଚାଲ। ତ ଏଇଠି ଗୋଟେ ସ୍ୱିଗି ଇନଷ୍ଟାମାର୍ଟ ଗୋଟେ ଥିଲା, ଏବେ ଉଠେଇ ଦେଇଛନ୍ତି କି କ'ଣ କିଛି ଜଣାପଡ଼ୁନି, କିନ୍ତୁ ନହେଲେ ଏଇଠି ସ୍ୱିଗି ବାଲା ଢେର ଠିଆ ହୁଅନ୍ତି। ତ ଏଟା ତ ଆମର ଗୋଟେ ପେଟ୍ରୋଲ ପମ୍ପ ବମନଳିରେ, ଯେଉଁଟା ଏଇଟା କୋଡ଼ି ସିଗ୍ନାଲ ଆଡ଼ିକି ଗଲା ବେଳକୁ ଏ ପେଟ୍ରୋଲ ପମ୍ପଟା ପଡ଼ିବ। ମାନେ ଆଜି ସକାଳୁ ସକାଳୁ କ'ଣ, ଏଇ 12:30 ବେଳେ ଡ୍ୟୁଟି ହେଲା ବେଳେ ରାତିର ଆମର ଭାତ ଥିଲା, ବସିଥିଲା, ପଖାଳ କରିଦେଇଥିଲୁ ସକାଳୁ। ବର୍ତ୍ତମାନ ବିଲାତି ଦୁଇଟା ତିନିଟା ଛୋଟ ଛୋଟ ବିଲାତି ପୋଡ଼ିଦେନି, ପିଆଜ ପକେଇକି ଦଳି ଦେଇକି ରଗଡ଼େଇ ଖାଇ ଦେଇକି ପଳେଇ ଯାଇଛି। ଆଉ ମୋ ଏଇକ୍ଷଣି 4ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ଯାଇକି ସନ୍ଧ୍ୟା ଟାଇମ୍ରେ ଯଦି କିଛି ଖାଇବି ଖାଇବି, ନହେଲେ ଏଇକ୍ଷଣି ଆଉ ଭୋକ ବି ଲାଗିବନି। ଯାଉ, 50 ଟଙ୍କା ବଞ୍ଚିଗଲା। ମତେ ଚାଲ ଭାଇ, ଏଠି ତ ବାଟ ବନ୍ଦ, କୁଆଡ଼େ ବୁଲତେ ପଡ଼ିବ। କଷ୍ଟମର ବି କଲ୍ କରି କହୁଛି ପଛପଟରେ ଗୋଟେ ଗଳି ଅଛି। ତ ଚାଲ ଦେଖିବା। ମାନେ କଷ୍ଟମର ଲୋକେସନ୍ ଏଇଠୁ ଆଉ 200-250 ମିଟର ଅଛି। ତ ଏଠି ସବୁ ଖୋଳି ଦେଇଛି, ଡ୍ରେନ୍ ପାଇଁ କାମ ଚାଲିଛି। କଷ୍ଟମର କହିଲେ ପଛପଟରେ ଗୋଟେ ଗଳି ଅଛି, ସେଇ ବାଟ ଆସ ବୋଧେ। ଏଇଟା ଲୋକେସନ୍ରେ ବି ଟିକେ ଦେଖାଉଛି ଏଇ ଗଳିଟା। ଚାଲ। ତ ଏଇ ଗଳିଟା, କାହିଁକିନା ଏପଟଟା ବାଟ ବନ୍ଦ, ଡ୍ରେନ୍ ପାଇଁ କାମ ଚାଲିଛି। ସେଇଠୁ ଆଉ 200 ମିଟର ଆମର କଷ୍ଟମରଙ୍କ ଲୋକେସନ୍ ରହିଲା। ମାନେ ଭାଇ, ଏଇଭଳିଆ ଗୋଟେ ଗୋଟେ ଜାଗାର ବାଟ ଏମିତି ବନ୍ଦ ହେଇଯାଇଥିବ ଯେ ତୁମକୁ ବେଳେବେଳେ ମାନେ 1 କିଲୋମିଟର ପରେ 1.5 କିଲୋମିଟର, 2 କିଲୋମିଟର ଏମିତି ବୁଲିକି ଯାଇତେ ପଡ଼ିବ। ଆଉ ଅଲଗା କୁଆଡ଼େ ବାଟ ହିଁ ନଥିବ, ମାନେ ବିଶେଷ କରି ଗଳି ଜାଗା ଗୁଡ଼ାକ। ତ ବର୍ତ୍ତମାନ ଆସିଗଲା କଷ୍ଟମରଙ୍କ ଲୋକେସନ୍। ସେ କେଉଁଠି ଦେଇଛନ୍ତି? ହର୍ନେସ୍ ଅର୍ବାନ୍ ଭଲ୍ଟ, ହର୍ନେସ୍ ଅର୍ବାନ୍ ଭଲ୍ଟ କାହିଁ है? कॉल करता। हाँ सर, आपका लोकेशन में आ गया। हाँ, ओके। ତ ଭାଇ, ଏ ଅର୍ଡ଼ର ସାର୍ ଆସିକି ନେଇଗଲେ।
କମ୍ପ୍ଲିଟ୍ ମାରିଦେବା। ତ ଆମର ପ୍ରୋ ଆର୍ନିଂର ଯେଉଁଟାକି କେତେ ଟଙ୍କା ଦେଉଛି, ଏଇଟା ଦେଖେଇବନି। ଦେଖିବା ଏଇ ଅର୍ଡ଼ରଟା କେତେ ଟଙ୍କା ହେଇଛି ଆମର। ଜୋନ୍ ବାହିରେ ଅଛି ମୁଁ। 38 ଟଙ୍କା। ଏବାର ତ ଗୋଟେ ଅର୍ଡ଼ର 38 ଟଙ୍କା ଦେଇଛି। ଯେମିତିକି ମାନେ ପଛ ଭିଡ଼ିଓରେ ମୁଁ କହିଥିଲି, ସବୁ ଆର୍ନିଂ ଆମର ଏଇଠି ହିଁ କାଉଣ୍ଟ ହେବ। ତ ଚାଲ। ତ ଭାଇ, ମାନେ ସବୁବେଳେ ଯେମିତି ଚେଷ୍ଟା କରିବ କଷ୍ଟମରକୁ ନାଁ ପଚାରିକି, ପ୍ରଥମେ ନାଁ ପଚାରିବ। ଯଦି ରୋଡ଼ ସାଇଡ଼୍ରେ ଦେଉଛ, ପ୍ରଥମେ ନାଁ ପଚାରିବ, "ସାର୍, ନାମ, आपका नाम क्या, ନେମ୍ ସାର୍?" ତ ସେ କହିଦେବେ ତାଙ୍କ ନାଁ, ଯେଉଁ ନାଁରେ ଅର୍ଡ଼ର କରିଥିବେ। ନହେଲେ ଭାଇ, ତୁମେ ଫୋନ୍ରେ ବି କଥା ହେଇଯିବ, ସେ କହ ହଁ ଏଇଠି ଅଛି, ଏଇଠିକି ଆସିବ। ଆଉ ତୁମେ ଯାଇକି ଠିଆ ହେଇଯିବ, ଆଉ ଜଣେ କିଏ ଧର କଷ୍ଟମର ବି ସେଇଠି ଠିଆ ହେଇକି ତୁମକୁ ହାତ ଦେଖାଇଦେବ। ତୁମେ ନେଇକି ତୁମେ ଭାବିବ ବୋଧେ ସେଇ କଷ୍ଟମର, ସେ ପୁଣି ତାଙ୍କୁ ଦେଇଦେବ, ପୁଣି ପଛରେ ହଇରାଣ। ଯଦି ସେମାନେ ରୁମ୍ ନମ୍ବର, ବିଲ୍ଡିଂ ନମ୍ବର ଦେଇଥିବେ ତ ଅଲଗା କଥା। ଆସିଗଲା ଆଉ ଗୋଟେ ଅର୍ଡ଼ର, ଆଉ ଗୋଟେ ଅର୍ଡ଼ର ଆସିଗଲା। ମାରୱାଡ଼ି ଚାଟ୍, ଏ ବମନଳି ସିଗ୍ନାଲ ପାଖରେ ଦେଇଛି, 1.5 କିଲୋମିଟର। ତ ଚାଲ, ସେକେଣ୍ଡ ଅର୍ଡ଼ର ବି ପିକଅପ୍ କରିନେବା। ଏଟା ହେଉଛି ସ୍କୁଟି ବାଲାଙ୍କର ବ୍ୟାଟେରୀ ଷ୍ଟେସନ୍। ମାନେ ଯେମିତି ଆମ ଇଲୁର ତାଙ୍କର ସିଏ ଆସିବେ ପକେଇକି, ମାନେ ଇଲୁର ତୁମେ ଦେଖିଥିବ, ଦେଖେଇଥିଲି ତ। କିନ୍ତୁ ଏଠି ୟାଙ୍କର ସେମିତି କେହି ବି ନଥିବେ। ତୁମେ ଆସିବ, ନିଜେ ସ୍କାନ୍ କରିବ ଟୋକନର, ନିଜେ ବ୍ୟାଟେରୀ ପକେଇବ, ନିଜେ ବ୍ୟାଟେରୀ କାଢ଼ିବ। ମାନେ ଭାଇ ଦେଖ, ମୋର ତ ଅର୍ଡ଼ର ତ ରେଡ଼ି ନାହିଁ। ତ ଆଇଟମ୍ ନା ଛୋଟି ଥାଲି, ମାନେ ଛୋଟିଆ ଛୋଟି ଥାଳି ମାନେ କ'ଣ ଛୋଟିଆ ଛୁଆ ଖାଇବ ନା? ଆଉ ଅର୍ଡ଼ର ରେଡ଼ି ଆସିଗଲା ଆମର। ଏଇ ଆପାର୍ଟମେଣ୍ଟ ଭିତରେ ସି ବ୍ଲକ୍ର ଡ୍ରପ୍ କରିବାର ଅଛି। ଆଉ ଭାଇ ଦେଖ, ସୁଇମିଂ ପୁଲ୍ ମାନେ ବାହାରୁ ଦେଖାହେଉଛି, ବେଶୀ ଭିତରକୁ ନାହିଁ। ପାଖାପାଖି ଏ ଅଧା ମଣିଷର ଉପରକୁ ହେବ ପାଣି। ଆମର ସି ବ୍ଲକ୍ କାହିଁ? ଏଇଟା ବି ବ୍ଲକ୍ ଓ ସି ବ୍ଲକ୍ ଆର ପଟର ସୁଇମିଂ ପୁଲ୍। ମାନେ ଆଗରୁ ଛୁଆବେଳେ ଯେତେବେଳେ ଦେଖୁ, ଇରେ ନୀଳ ପାଣିରେ ନୀଳ ପାଣି କହିକି ଖୁସି ହୁଅନ୍ତି ସବୁ। ମୁଁ ତ କେବେ ଗାଧେଇ ନାହିଁ ୟା ଭିତରେ, କ'ଣ ସେଇ ପାଣି। ମାନେ ଭାଇ, ସହରର ସୁଇମିଂ ପୁଲ୍, ଗାଁ ମାନଙ୍କର ଗାଡ଼ିଆ ପୋଖରୀ, ସେଠି ଗାଧେଇବା ଭାଇ ମଜା। ଆମର ସେକେଣ୍ଡ ଅର୍ଡ଼ର ବି ଡ୍ରପ୍ ହେଇଗଲା। ସେଟା ଦେଇଥିଲା 38 ଟଙ୍କା, ବର୍ତ୍ତମାନ ଦେଖାଉଛି କେତେ ଟଙ୍କା ହେଇଛି ଆମର। ଏ ରହ, ଏବେ ଏଇଠି ଜଣାପଡ଼ିବ। 66, 38 ଥିଲା, 66 ହେଇଛି। ହିସାବ କରୁନ କେତେ ଟଙ୍କା ଦେଲା ଏଇ ଅର୍ଡ଼ରଟା। ଆଉ ମାନେ ଆଗରୁ ଗାଁର ସବୁ ସାଙ୍ଗ ଛୁଆ ମିଶି ମୁଶାକି ସବୁ ଯାଆନ୍ତି ଗଢ଼ିଆ ପୋଖରୀ ଗାଧେଇତେ, କାହିଁକିନା ସମସ୍ତଙ୍କର ଟ୍ୟୁବୱେଲ୍ ଫିୱେଲ୍ ନଥିଲା ସେ ଟାଇମ୍ର। ପ୍ରାୟତଃ ଆଜକୁ 10 ବର୍ଷ ତଳର କଥା ମୁଁ କହୁଛି। ସମସ୍ତେ ଯାଆନ୍ତି ଗଡ଼ିଆ ପୋଖରୀରେ ଗାଧେଇବେ, ବୁଡ଼ି ବୁଡ଼ାକି ଥଣ୍ଡା ଜ୍ୱର ନାକ ସୁଣ୍ଡୁରୁ ସୁଣ୍ଡୁରୁ ହେଉଥିବ, ଆସି ଘର କତର ମାଡ଼ ଖାଇବେ। ସେ ସମୟ ଭାଇ ଗଲା ବର୍ତ୍ତମାନ। ଆଉ ଏବେ କ'ଣ, ଏବେ ତ ସମସ୍ତଙ୍କ ଘରେ ମାନେ ଗଢ଼ିଆ ପୋଖରୀ ହେଇଗଲା ବା ସମସ୍ତେ ନା ସମସ୍ତଙ୍କ ଘରେ, ଏବେ ସମସ୍ତଙ୍କ ଘରେ ତ ଟ୍ୟୁବୱେଲ୍ ହେଇଗଲା, ଘର ଗାଧେଇଲେ ବାସ୍, ବାହାରକୁ ଯିବାର ନାହିଁ। ଆଉ ମୋବାଇଲ ଭିତରେ ତ ବେଶୀ ବୁଡ଼ିକି ରହିଲେ। ଯାହା ହଉ, ମାନେ ଯେଉଁମାନେ ବିଶେଷ କରି ମଜା ନେଇଥିବେ, ଯେଉଁମାନେ 2000 ମସିହା ପୂର୍ବରୁ ଜନ୍ମ, ମାନେ 1999, 97, 95, ଏଇ ଭିତରେ ଯେଉଁମାନେ ଜନ୍ମ ହେଇଥିବେ, ସେଇମାନେ ଠିକ୍ ମଜା ନେଇଥିବେ। ଏବେକା ଛୁଆ ତ ଭାଇ ସେସବୁ ମଜା କିଛି ମାନେ ପାଉ ହିଁ ଥିବେନି। ଏବେ ଖାଲି ମୋବାଇଲ ବୁଡ଼ିକି ରହିବେ। ଚାଲନ୍ତୁ, ଆମର ତୃତୀୟ ଅର୍ଡ଼ର ବି ଆସିଯାଇଛି ଅରମସ୍ ବିରିୟାନୀରୁ, ତାକୁ ପିକଅପ୍ କରି ଡ୍ରପ୍ କରିବା। ତ ଭାଇ, ବର୍ତ୍ତମାନ ଏଇ ଆପାର୍ଟମେଣ୍ଟ ଭିତରେ ଅଛି ମୋର ତୃତୀୟ ଅର୍ଡ଼ରଟା। ଏଠି ଆଲାଉ ନାହିଁ, ମାନେ ପାଖାପାଖି 200 ମିଟର ପରେ ଚାଲିକି ଯାଇତେ ହେବ। ବେଳେ ଗୋଟେ ଗୋଟେ ଆପାର୍ଟମେଣ୍ଟ ଭିତରେ ଭାଇ ଗାଡ଼ି ହିଁ ଆଲାଉ ନାହିଁ, ଚାଲିକି ଯାଇତେ ହେବ, ଡ୍ରପ୍ କରିକି ଦେଇକି ଆସିତେ ହେବ। ଯିବ 200 ଧର, ଏଇଟା 200, 200, 400, ପାଖାପାଖି ହାଫ୍ କିଲୋମିଟର ତୁମେ ଯିବା ଆସିବା କରିବ। ଆଉ ଯଦି ସେଠି ଯଦି ଡ୍ରପ୍ କଲା କ୍ଷଣି ଯଦି ଅର୍ଡ଼ରଟା ଦେଇ ଦେଇଥିବ, ତୁମେ ସେଠୁ ଚାଲିକି ଆସୁ ଆସୁ ତୁମ ବାଇକ୍ ପାଖରେ ନା ସାଇକେଲ ପାଖରେ ପହଞ୍ଚିଲା ବେଳକୁ ଅର୍ଡ଼ର ଡିଲେ, ଫୋନ୍ ପଳେଇ ଆସିଥିବ। ଦେ ଛାଡ଼, କ'ଣ କରିବ ଆଉ, ଯାହା ବି ଦେଇକି ଆସିତେ ହେବ ଆଉ। ତ ଏଇ ଆପାର୍ଟମେଣ୍ଟଟାର ଏଠି ବି ସୁଇମିଂ ପୁଲ୍, ମାନେ ନିହାତି ବହୁତ ଆପାର୍ଟମେଣ୍ଟ, ସବୁ ପ୍ରାୟତଃ ସବୁ ଆପାର୍ଟମେଣ୍ଟ ଭିତରେ ସୁଇମିଂ ପୁଲ୍ ହିଁ ଥାଏ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, 5ଟା 5 ହେଇଗଲାଣି। ଆମର ଏଯାଏଁ ଆର୍ନିଂ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। କୁଆଡ଼େ ଗଲା? Out of zone, out of zone. ମୁଁ ବର୍ତ୍ତମାନ ଜୟନଗରରେ ଅଛି।
ତ ଜୟନଗର ଅଛି 377, ମାନେ 12ଟା 12:30 ପାଖରୁ ଆସିକି 5ଟା ବେଳେ 370 ଟଙ୍କା ଆଜି ଦେଖିବା 12ଟା ପର୍ଯ୍ୟନ୍ତ ଦେଖିବା କେତେ ଟଙ୍କା ହେଉଛି। 1000 ପାଖ ଛୁଇଁବ କି ନାହିଁ ମୁଁ ତ ଜାଣିନି, ଦେଖିବା। 377 ହେଇଛି, 5ଟା ହେଲାଣି, ଆହୁରି 5-6 ଘଣ୍ଟା ଅଛି, ଦେଖିବା କେତେ ଟଙ୍କା ହେଇପାରୁଛି। ଦେଖାଉଛି, ଦେଖ, ଏଇ ଯେଉଁ କୁକୁରଟା ଯେଉଁ ସାମ୍ନାରେ ଠିଆ ହେଇଛି, ଇଏ କୁକୁରଟା ସମସ୍ତଙ୍କୁ ଖେଦୁଛି ଭାଇ, ଏପଟରୁ ସେପଟ। ବର୍ତ୍ତମାନ ମୋତେ ବି ଖେଦି ଖେଦି ଆଇଥିଲା। ତା ମାଲିକ ନା କିଏ ଗୋଟେ ତାକୁ ମନା କଲାର ରହିଲା, ନହେଲେ ସମସ୍ତଙ୍କୁ ଖେଦୁଛି। ମାନେ ବର୍ତ୍ତମାନ ମୋ ଦେହରେ ଏତେ ଡର ରହିଯାଇଛି ଯେ କୁକୁର ପ୍ରତି, ବର୍ତ୍ତମାନ ଆଗରୁ ଡରେନି। ମାନେ ଡର ମାନେ କ'ଣ, ଏଇ ଯେଉଁ ପାଖ ଆଖର ଯେଉଁଗୁଡ଼ା ଭୁକୁଛନ୍ତି, ଗୋଡ଼ ପାଖକୁ ପଳେଇ ଯାଉଛନ୍ତି, ସେଗୁଡ଼ାକୁ ଭାରି ଡର ରହୁଛି। ଗୋଡ଼ ପାଖରେ କେତେବେଳେ ଆସିକି କାମୁଡ଼ି ଦେବେ, କାହିଁକିନା 2 ଥର କାମୁଡ଼ିଲାଣି ମୋତେ କୁକୁର, ତ ସେଇଥିପାଇଁ ଟିକେ ଡର ରହୁଛି, ନହେଲେ ସେମିତି ଆଉ କିଛି ବି ନୁହେଁ। ଆଉ ତ ବର୍ତ୍ତମାନ ତ ଜୟନଗର ଅଛି, ଆଉ ଅର୍ଡ଼ର ନାହିଁ। ଦେଖିବା, ଯାଉଛି ଜୋନ୍କୁ ଯାଉଛି, କରମଙ୍ଗଳାକୁ ଯାଉଛି, ଦେଖିବା ସେ ଲାଇନ୍ରେ ଯଦି ଦେଲା ତ ଭଲ କଥା, ତ ଦେଖିବା ଚାଲ। ତ ସାଙ୍ଗମାନେ, ମୋ ମୋବାଇଲର ଚାର୍ଜ ସରିଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ତ ମୁଁ ମଝିରେ ଆଉ ଭିଡ଼ିଓ ବନେଇ ପାଇଲିନି। ତ ବର୍ତ୍ତମାନ ମୁଁ ଡାଇରେକ୍ଟ ଏଇଖିଣି ରୁମ୍ରେ ଆସିକି ମୋବାଇଲ ଟିକେ ଚାର୍ଜ ବସେଇ ବର୍ତ୍ତମାନ ଭିଡ଼ିଓ ବନଉଛି। ତ ଆସିକି ମୁଁ ପ୍ରଥମେ ଭାତ ବସେଇ ଦେଇଛି, ଦେଖାହେଉଛି ନା? ହଁ, ଦେଖାହେଉଛି। ତ ପ୍ରଥମେ ମୁଁ ଭାତ ବସେଇ ଦେଇଛି। ତ ପ୍ରଥମେ ଭାତ ବସା ହେଇଗଲା। ତ ବର୍ତ୍ତମାନ ଆଉ କ'ଣ, ବର୍ତ୍ତମାନ ଖାଇ ପିଇକି ଶୋଇଲା ବେଳକୁ ପାଖାପାଖି 2ଟା ହେଇଯିବ ବୋଧେ। ଛାଡ଼, ଏତେ କଥା ନୁହେଁ, ତମକୁ ଯେଉଁଟା ଦେଖିବା କଥା ଦେଖାଇ ଦେଉଛି। ତ ଆଜିର ମୋର ଆର୍ନିଂ ଦେଖାଇ ଦେଉଛି, ଆର୍ନ ପ୍ରୋର କେତେ ଟଙ୍କା ମୋର ହେଇଛି। ତ ଜୋମାଟୋ ଓପନ୍ ହେଇଗଲା। ହେ, କାଲି ପାଇଁ ମୁଁ ବୁକିଂ କରିପାରିଲିନି ଯେ, ହେ ସଦାବେଳେ ପାଇଁ ଭୁଲି ଯାଉଛି। ଆଉ 1650 ଥାଉ, ଦେଖିବା। ପ୍ରୋ ଆର୍ନିଂ ତୋର ଦେଖାଉନି ନା ବେ? ତ ଆଜିର ମୋର ଆର୍ନିଂ ସ୍ଲୋ କରିଦେନି ଟିକେ ଗ୍ୟାସଟା। 3ଟା ଖଣ୍ଡେ ହେଲା ନା କ'ଣ? ତ ଦେଖିପାରୁଥିବେ, ଆଜିର ମୋର ଆର୍ନିଂ ଟୋଟାଲ୍ ଅର୍ଡ଼ର ତ ଦେଖେଇବନି କେତେଟା ମାରିଛି। ତ ଟୋଟାଲ୍ ହେଉଛି ଏତିକି, 1400 ଟଙ୍କା। ଆଉ ତ ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ କାହିଁକିନା ଅର୍ଡ଼ର ଟିକେ କମ୍ ରହୁଛି ବୋଲି ବର୍ତ୍ତମାନ ମୁଁ ସେଇଥିପାଇଁ ଟିକେ ଆର୍ନ ପ୍ରୋଟା ମାରୁଛି। ଆଉ ଦେଖିବା, ଯଦି 1 ତାରିଖ 5 ତାରିଖ, ଏଇଖିଣି 1 ତାରିଖ ପରେ ତ ଟିକେ ଅର୍ଡ଼ର ଦେବା ଆରମ୍ଭ କରିଦେବ ମୋ ହିସାବରେ। ତ କ'ଣ କରୁଛୁ ନା? ବୋଧେ ପ୍ରାୟ 1 ତାରିଖ ପରେ ପରେ ପନ୍ତା, 1 ତାରିଖ ପର୍ଯ୍ୟନ୍ତ ଟିକେ ସ୍ଲୋ ଅର୍ଡ଼ର ରହିବ। ତ ତାପରେ ମୋତେ ଲାଗୁଛି ଟିକେ ଅର୍ଡ଼ର ଦେଇପାରେ। ତ ଦେଖିବା, 1 ତାରିଖ ପରେ ହେବ ଯଦି ଇନସେଣ୍ଟିଭଟା ମାରିବା, ଦେଖିବା କେତେ କ'ଣ ଦେଉଛି। ତ ଏଇ 1 ତାରିଖ ପର୍ଯ୍ୟନ୍ତ ତ ମୁଁ ଭାବିଛି ମାରିମି ପ୍ରୋ ଆର୍ନଟା। ହଉ, ସେ ଯାହା ବି ହଉ, ଆଜି ପାଇଁ ଭିଡ଼ିଓର ଏତିକି। ତ ଯଦି ଟିକେ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।